ପାଇଲାଣି, ତାକୁ ଟିକେ ବଞ୍ଚେଇ ଦେ ସାନୁ।
ଏ ସାନୁ, ଏମାନଙ୍କୁ କହିଦିଅ, ଏଇଟା ପ୍ରାଇଭେଟ ନର୍ସିଂ ହୋମ। ଏଠି ପ୍ରଥମେ ଟଙ୍କାଟା ଡିପୋଜିଟ କରିବାକୁ ପଡେ, ତାପରେ ଯାଇକି ରୋଗୀମାନଙ୍କ ଟ୍ରିଟମେଣ୍ଟ ଆରମ୍ଭ କରାଯାଏ।
ଆରେ, 1000 କି 2000 ନୁହେଁ, ଏକାଥରକେ 5 ଲକ୍ଷ ଟଙ୍କା। ଆରେ, ଆମେ କୋଉଠୁ ପାଇବା?
ଆରେ, ପାଖରେ ଯଦି ଟଙ୍କା ନଥିଲା, ଏଠି ଆସିବାକୁ ସାହସ କଲ କେମିତି?
ଆରେ, ଭଗବାନ ବାଟ କରି ଆଣିଲେ ରେ। ଆରେ, ତୁ ଏଇଠି ଅଛୁ ବୋଲି କଣ ମୁଁ ଜାଣିଥିଲି? ଏଇ ଗାଁ ଡାକ୍ତର ଫେରେଇ ଦେଲା ପରେ ସମସ୍ତେ କହିଲେ, ଏଇଠିକି ଆଣିଲେ ତ ଭାଉଜ କୋଉଟା ଭଲ ହେଇଯିବ, ନହେଲେ।
କଣ ମରିଯିବ? କାଇଁ, ତମ ସ୍ତ୍ରୀ ଦେଶର ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ଯେ ମରିଗଲେ ଦେଶଟା ଭାସିଯିବ?
କିଛି ନ କରି ଚୁପଚାପ ଠିଆ ହେଇଯିବନି।
ମନ ଦୁଃଖ କରନି ସାନୁ। ଭାବିନିଅ, ଭଗବାନଙ୍କର ଥିଲା ଏଇଟା ମହତ ଉଦ୍ଦେଶ୍ୟ। ତମ ପାଦରେ ଶିଙ୍କୁଳି ଖୋଲି ଯାଇଛି। ତମେ ଏକ ମୁକ୍ତ ଆକାଶର ଖୋଲା ବିହଙ୍ଗ। ନାଗୁଣୀର କାଳ ଫାଶରୁ ତୁମେ ଏବେ ମୁକ୍ତ। ତମେ ମନ ଖୋଲା ମନ ନ ହସି ତମେ କାନ୍ଦୁଛ।
ମୁଁ ସ୍ୱାତୀକି ଛାଡ଼ିକି ବଞ୍ଚିବି କେମିତି?
ତମ ପରିବାର ଛାଡ଼ି ଯେମିତି ତମକୁ ବଞ୍ଚିଛନ୍ତି। 25 ଦିନ ସମ୍ପର୍କ ବଡ଼ ନୁହଁ। ଫେରିଯାଅ ସେ 25 ବର୍ଷ ତମ ସମ୍ପର୍କକୁ, ଯେଉଁଠି ସୁଖ ଅଛି, ଶାନ୍ତି ଅଛି, ତ୍ୟାଗ ଅଛି ଏବଂ ଭଲ ପାଇବା ମଧ୍ୟ ଅଛି।
ଚାଲିଯିବି, ଚାଲିଯିବି ମୁଁ ମୋ ଭାଇ ଭାଉଜଙ୍କ ପାଖକୁ। ହେଲେ କେମିତି ମୁଁ ମୋ ଭାଇ ଭାଉଜଙ୍କୁ ମୁହଁ ଦେଖେଇବି?
ତୁମେ ବେଇମାନି କରିଛ। ତମେ ଏକ ମାୟା ଆଳରେ ପଡ଼ି ରକ୍ତକୁ ଭୁଲି ଯାଇଛ। ହେଲେ ସେମାନେ ଏବେ ବି ତୁମ ପରିବାର, ତମ ଫେରିବାରୁ ଚାହିଁ ବସିଛନ୍ତି। ଚାଲିଯାଅ ସାନୁ, ଫେରିଯାଅ, ତୁମ ପରିବାର ପାଖକୁ ତମେ ଫେରିଯାଅ।
ହଁ, ଚାଲିଯିବି, ଚାଲିଯିବି ମୁଁ ମୋ ଭାଇ ଭାଉଜଙ୍କ ପାଖକୁ ଚାଲିଯିବି।
ନାଟକର ଯବନିକା ପଡ଼ିଯିବା ପୂର୍ବରୁ ଛିଡ଼ି ଯାଇଥିବା ସୂତା ଘିଅ ପୁଣି ଥରେ ସଜାଡ଼ି ହୋଇଚାଲିଛି। କେବଳ ଶେଷ ଦୃଶ୍ୟ ବାକି ରହିଲା।
ଭାଇ, ତୁମେ ମାର କାହିଁକି?
ତୁମେ ତ ଭୁଲ କରିଛୁ, ତୁ କ୍ଷମା ମାଗିଯାଏ ସେ ବିନୁ ଢୋଲିଆ ଆଉ
ଯୋଉ ଭୁଲ କରିଛି, ମୁଁ ଯୋଉ ପାପ କରିଛି, ମୁଁ ସେମାନଙ୍କ ପାଖକୁ ଯିବି ଭାଇ। ସେମାନଙ୍କ ଗୋଡ଼ ଧରି ମୁଁ ତାଙ୍କୁ ଭୁଲ ମାଗିବି। ହୁଏତ ମୋ ପାପର କିଛି କ୍ଷମା ହେଇଯିବ। ତୁ ଚାଲ ଭାଇ, ମତେ ନେଇ ସେମାନଙ୍କ ପାଖକୁ ଚାଲ, ଚାଲ।
ଆରେ ରତନା, ମୁଁ ସିନା ଆର ଘର କଳୁଷିତ ତଳୁଷିତ ପାଲଟି ଗଲି, କିନ୍ତୁ ଏ ଦୁନିଆକୁ ଆମ ଭାଇମାନଙ୍କୁ କହୁଛି, ଏ ଭାଇମାନେ, ମୁଁ ନେଇକି ମୋ ନିଜ ସୁଖ ପାଇଁ ମୋ ପରିବାର ଦୂରେଇ ଗଲି।
ତମେ ମାନେ ସେମିତି କରିବନି, ନହେଲେ ମୋ ପରେ ଭୋଗିବ ଆଉ ଭୋଗି ଭୋଗି କହିବ, ଏ ଦଇବ, କେତେ